80ତମ ସ୍ୱାଧୀନତା ଦିବସ ଓ ସ୍ବର୍ଗତ ରାମବିଳାସ ଶର୍ମାଙ୍କ 81ତମ ଜନ୍ମ ଜୟନ୍ତୀ ପାଳିତ। କଟକର ରାମବିଳାସ ଶର୍ମା ସେବା ସମିତି ପକ୍ଷରୁ ସ୍ଥାନୀୟ ମେରିଆ ବଜାର ମଙ୍ଗରାଜ କଲୋନୀଠାରେ 80ତମ ସ୍ୱାଧୀନତା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ବିଶିଷ୍ଟ ସମାଜସେବୀ ସ୍ବର୍ଗତ ରାମବିଳାସ ଶର୍ମାଙ୍କ 81ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ସ୍ମୃତି ପରିଷଦ ପକ୍ଷରୁ କିଶନ ଶର୍ମା ସ୍ୱାଗତ ଭାଷଣ ସହିତ ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସମାଜସେବୀ ସ୍ମୃତି ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପରୀକ୍ଷିତ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ସ୍ୱର୍ଗତ ରାମବିଳାସ ଶର୍ମା ଓ ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜଙ୍କ ସ୍ମୃତିଚାରଣ କରିବା ସହ ସେ କହିଲେ, ସ୍ୱର୍ଗତ ଶର୍ମାଙ୍କର ଭୂମିକା ସମାଜରେ ଅପୂରଣୀୟ ଅଟେ। ତାଙ୍କର ସ୍ଥାନ କେହି ନେଇପାରିବେ ନାହିଁ। କୌଣସି ପ୍ରକାର ଅସୁବିଧା ହେଲେ ସେ ନିଜେ ଛିଡ଼ା ହୋଇ ସାହାଯ୍ୟ ପ୍ରଦାନ କରୁଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗତ ଶର୍ମାଙ୍କ ସମାଜ ପ୍ରତି ଯୋଗଦାନ ଆମେ ସ୍ମରଣ କରିପାରୁଛୁ। ସେ ଜଣେ ଲୋକପ୍ରିୟ ସମାଜସେବୀ ଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଉପସ୍ଥିତ ହୋଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଥିଲେ, ଯେଉଁମାନେ ଦେଶ ପ୍ରତି ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଆମ ଦେଶ କେଉଁ ପରିସ୍ଥିତିରେ ସ୍ୱାଧୀନତା ଲାଭ କରିଥିଲା, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜର ଜୀବନ ବଳିଦାନ ଦେଇଥିଲେ, ତାହା ମଧ୍ୟ ଛୋଟ ଛୋଟ କୁନି ପିଲାମାନଙ୍କୁ କୁହାଯାଇଥିଲା। ଏ କାର୍ଯ୍ୟକ୍ରମରେ ମନୋଜ ଶର୍ମା, ଟୋଲନ, କଳ୍ପନା ମହାନ୍ତି, ବୈରାଗୀ ଭୂୟାଁ, ସୁରଜ ଗୁପ୍ତା, ମିନତୀ ମହାନ୍ତି, ଅନିଲ ରାମ, ସୁଶୀଲ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ହର ଘର ତ୍ରିରଙ୍ଗା ଅଭିଯାନରେ ସମସ୍ତଙ୍କୁ ତ୍ରିରଙ୍ଗା ଓ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
ପରୀକ୍ଷିତ ମହାରଣା। ମୁଁ ଜଣେ ସମାଜସେବୀ। ଆଗରୁ ସରକାରୀ ଚାକିରି କରିଥିଲି। ଅବସର ଗ୍ରହଣ କଲା ପରେ ମୁଁ ସାମାଜିକ ସେବାରେ ନିୟୋଜନ ଅଛି। କଟକ ସହରର ପ୍ରାୟ 30ଟା ସାମାଜିକ ସଂସ୍ଥା ସହିତ ମୁଁ ଜଡ଼ିତ ଅଛି। ତନ୍ମଧ୍ୟରୁ ଆଜି ଯେଉଁ ପତାକା ଉତ୍ତୋଳନ କରାଗଲା, ରାମବିଳାସ ଶର୍ମାଙ୍କର ଟ୍ରଷ୍ଟ ବୋର୍ଡ଼ରେ ଆଜି ପତାକା ଉତ୍ତୋଳନ କରାଗଲା। ମୋତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ଆସି ପତାକା ଉତ୍ତୋଳନ କଲି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଜିର ଶୁଭେଚ୍ଛା ଜଣାଉଛି। ଆଜି ଶୁଭ ଦିନ ଆମ ପାଇଁ, କେବଳ ଆମ ପାଇଁ ନୁହଁ, କଟକ ଏ ଯେଉଁ ଓଡ଼ିଶା, ଭାରତବର୍ଷର ସବୁ ବାସିନ୍ଦାମାନଙ୍କ ପାଇଁ ଆଜି ଶୁଭ ଦିନ, ଆନନ୍ଦର ଦିନ, ଖୁସିର ଦିନ। ଆଜି ଆମେ ସମଗ୍ର ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ହେଲା। ଏବଂ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏହା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁ ନେତୃବୃନ୍ଦମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ। କ'ଣ ବୁଝୁଛୁ? ସ୍ୱାଧୀନ ଭାବରେ ଜୀବନ ବିତେଇବା। ଏହା ପୂର୍ବରୁ
ସ୍ୱାଧୀନ ଭାବରେ ଚୋରି କରିବା।
ସେଇଟା ନୁହଁ, ସେଇଟା କ୍ରାଇମ୍ ହେଇଯିବ। ଚୋରି କରିବା, ତସ୍କରୀ କରିବା, ଆଇନ ବିରୋଧୀ ଯାହା ବି କାମ କରିବା।
ସ୍ୱାଧୀନ ଭାବରେ ମା ମାନଙ୍କ ପ୍ରତି ଅତ୍ୟାଚାର କରିବା, ଦୁଷ୍କର୍ମ କରିବା।
ନାଇଁ। ନା, ସେଇଟା ସ୍ୱାଧୀନ ଭାବେ କରାଯାଏ ନାହିଁ।
ସେଇ ପ୍ରକାର ବାର୍ତ୍ତା ଦିଅନ୍ତୁ ସାର୍।
ହେଲା କି? ସେମିତି କରାଯାଏ ନାହିଁ।
ମୋ ନାଁ ହେଉଛି କିଷାନ ଶର୍ମା। ମୁଁ ଗୋଟେ ରାମବିଳାସ ସେବା ସମିତିର ସଦସ୍ୟ। ସର୍ବପ୍ରଥମ ଆଜି ମୁଁ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଏହି ସ୍ୱତନ୍ତ୍ର ଦିବସ ଆମକୁ ଜଣାଉଛି କି ଆମେ କେତେ ସ୍ୱତନ୍ତ୍ର ଅଛୁ ଭାରତବର୍ଷରେ। 80 ବର୍ଷ ପୂର୍ବରୁ ଆମେ ଦେଖୁଥିଲୁ, ସ୍ୱାଧୀନ ଆମେ ନଥିଲୁ ଆଉ ଆମେ ଯେଉଁ ପରିସ୍ଥିତିରେ ଥିଲୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଆମେ 80 ବର୍ଷ ପରେ ଯାହା ଫିଲ୍ କରୁଛୁ, ଆଉ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ଆମ ପାଇଁ ଗୋଟେ, ଆଜି ଆମେ ରାସ୍ତାଘାଟରେ ଚାଲିପାରୁଛୁ, ସବୁ ଗୋଟେ ସ୍ୱାଧୀନ। ଆମ ସମ୍ବିଧାନ ଆମକୁ ଦେଉଛି କେତେ ମୌଳିକ ଅଧିକାର, କେତେ କର୍ତ୍ତବ୍ୟ। ଆମେ ମୌଳିକ ଅଧିକାର ତ ଆମେ ସବୁବେଳେ କହୁଛୁ, କିନ୍ତୁ ଆମର କିଛି ମୌଳିକ କର୍ତ୍ତବ୍ୟ ବି ଅଛି। ସେଇଟା ବି ଆମ ସମ୍ବିଧାନ ଆମକୁ ଜଣାଉଛି। ସେଇଟା ବି ଲୋକମାନଙ୍କୁ ମାନିବା କଥା। ଲୋକମାନେ କ'ଣ, ମୋତେ ବି ସମସ୍ତଙ୍କୁ ମାନିବା କଥା। ତ ଏଇଆ ହିଁ ମୁଁ କହିବାକୁ ଚାହୁଁଛି ଆଜି ମୋ ବାର୍ତ୍ତା, ଶାନ୍ତିରେ ରୁହନ୍ତୁ ସମସ୍ତେ, ସୁସ୍ଥରେ ରୁହନ୍ତୁ, ନିଜର ମୌଳିକ କର୍ତ୍ତବ୍ୟ ବି ବୁଝନ୍ତୁ, ଛୋଟ ବଡ଼ ତାଙ୍କୁ ଆପଣ ସମ୍ମାନ ଦେଇକି ଚାଲନ୍ତୁ। ଏହି ହେଉଛି ଆଜି ମୋର ବାର୍ତ୍ତା ଏଇ 15 ଅଗଷ୍ଟ ସ୍ୱତନ୍ତ୍ରତା ଦିବସ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।